ହାଏ ଶୁଭମ।
ହ୍ୟାଲୋ ରାଜୁ।
ତୁ କୁଆଡ଼େ ଯାଉଛୁ ମ?
ବଜାର ଟିକେ ଯାଉଥିଲି ମ।
କିସଟା ଆଣିବୁ କିରେ?
ବାହାଘର ତ ଆଉ 10 ଦିନ ରହିଲା, ଏବେଠୁ ଟିକେ କିଣାକିଣି ନ କଲେ କେମିତି ହବ? ତୁ ତ ଜାଣିଛୁ, ଏକଲା ଲୋକ, ନ କଲେ ଆଉ କିଏ କରିବ ମୋର?
ହଁ ରେ, ତୋ ମନ କଥାକୁ ମୁଁ ବୁଝୁଛି ରେ। ମୁଁ ତ ସେମିତି କରିଥିଲି ଆଉ ବିବାହ ହବୁ ଏକଲା, ସବୁ କରିବୁ ଏକଲା, ଆଉ କିଏ ସାଙ୍ଗ ହେଇକି ଯିବ କିରେ ତୋ ପାଖକୁ?
ଛାଡ଼ରେ, ତୁ ବେଶୀ କଥା କହୁଛୁ। ମୋ ଟାଇମ୍ ହେଲାଣି, ମୁଁ ଯାଉଛି।
ଶୁଣରେ, ଏତେ ଦିନରେ ଭେଟ ହେଇଛେ, ଟିକେ କଥା ହେବାନି କିରେ? ରହରେ ଟିକେ। ବାହାଘରରେ କ'ଣ ଆଇଟମ୍ କରିବୁ ମୋତେ ଟିକେ କହତି। ଚିକେନ୍ କରିବୁ ନା ମଟନ୍ କରିବୁ?
ବାହାଘରରେ ସବୁଆଡ଼େ ଚିକେନ ମଟନ ଖାଇ ଖାଇକି ସମାନେ ବିଜାର ଲାଗିଲାଣି ଏକା। ସେଥିପାଇଁ ମୁଁ ଭାବୁଛି ମୁଁ ଗୋଟେ ସ୍ପେଶାଲ ଆଇଟମ୍ କରିବି, ଲୋକମାନେ ଖାଉଥିବେ ଆଉ ଗୁଣ ଗାଉଥିବେ ଆଉ କହୁଥିବେ, ଯେତେ ଭୋଜି ଶୁଭମର ଭୋଜି ତଳେ ଆକାରେ, ଆଙ୍ଗୁଠି ଚାଟି ଚାଟିକିରି ଖାଇଦେବେ।
ସତେ କି? ଆ ତୁ ଏମିତି କିଅଣଟା କରିବୁ ଯେ ଲୋକ ତତେ ଭୁଲି ପାରିବେନି?
ମୁଁ ଭାବୁଛି ସମାନେ ଏକା ପଖାଳ ଭାତ, ଶୁଖୁଆ ପୋଡ଼ା, ଆଳୁ ଚୋଖା, ବାଇଗଣ ପୋଡ଼ା, ବଡ଼ି ଚୁରା, ନେଉଟିଆ ଶାଗ ଚଡ଼ଚଡ଼ି, ସବୁ ଜଳାପୋଡ଼ା ଆଇଟମ୍ କରିବି ରେ। କିସ କହୁଛୁ? ମୋ ଆଇଡ଼ିଆଟା କେମିତି ଲାଗୁଛି କହିଲୁ?
କିସଟା କହିଲୁ? ପୋଡ଼ା ଜଳା ଆଇଟମ୍ କରିବୁ ତାହେଲେ ଯାହା ନାଗୁଛି, ତୋର ବାହାଘରକୁ ଯିଏ ଭୋଜି ଖାଇ ଆସିବ ତାର ସମାନେ ଆକା ପୋଡ଼ିବାର।
ଏମିତିଆ କଥା ଯାକ କିଅଣ ପାଇଁ କହୁଛୁ ରେ? ହଉ ରେ, ମୋ ଟାଇମ୍ ହେଲାଣି, ମୁଁ ଯାଉଛି ହେଲା।
ହଁ, ଯା ରେ। ୟା ବୋପା ଦିହ କରେ, କିଏ ଇନ୍ତିଆର ଭୋଜି କରିଥିଲା ନା ଇଏ କରିବ କହୁଛି। ତାହେଲେ ଆର ଭୋଜି ଖାଇବାକୁ ମୁଁ ଆଗେ ଆଇବିନି। ଆର ଭୋଜି ଖାଇଲେ ସମାନ ଆକା ମୋର ବି ଜଳିବ। ନାଇଁ, ମୁଁ ଆସିବିନି ଆକା। ସମାନ ଆକା ନାଇଁ ବେଲେ ନାଇଁ। ସାଙ୍ଗମାନେ, ମୋ କଥା ଶୁଣ, ଆ ଭୋଜି ଖାଇବାକୁ ଆଇବନି, ତମର ହେଲେ ପୋଡ଼ା ଜଳା ସମାନ ଆକା ହବ।
ହଉ, ମୋର ହେଲେ କେତେ କାମ ଅଛି, ମୁଁ ଏବେ ଯାଉଛି।
ହଁ ହେ, ଯିବା ଆଗରୁ ଆଉ ଗୋଟେ କଥାଟେ କହିକି ଯାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବନି। ହଁ, ଆଉ ଗୋଟେ କଥା, ଘଣ୍ଟିଟାକୁ ଯେମିତି ହେଲେ ଟିକେ ବଜେଇଦେବ ଆକା, ଆଉ ଯେଉଁ ସେ ଅଲ୍ ନୋଟିଫିକେସନଟାକୁ ଚିପିଦବ ବୋଲେ ମୋର ସବୁ ନୂଆ ନୂଆ ଆପଣମାନଙ୍କ ପାଖରେ ସମାନ ଏକା ପହଞ୍ଚିଯିବ। ମୁଁ ଏବେ ସମାନ ଏକା ଯାଉଛି, ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇକି ଆଉଛି। ଏଇଟା ମୋର ଫାଷ୍ଟ ଭିଡ଼ିଓ, ମୋତେ ଟିକେ ଆପଣମାନେ ସପୋର୍ଟ କରନ୍ତୁ। ମୁଁ ଆଉ ଟିକେ ଉତ୍ସାହିତ ହେବି, ଆପଣମାନେ ସପୋର୍ଟ କରନ୍ତୁ ଆଉ ନୂଆ କମେଡ଼ି କରିବି। ପ୍ଲିଜ୍ ସମାନ ଏକା ମୋ କଥା ଟିକେ ଶୁଣିବେ ଆଉ ମୋତେ ସପୋର୍ଟ କରିବେ। ହେଲା, ମୁଁ ଯାଉଛି, ବାଏ।